ଆଜି ଆମେ ଜାଣିବା ଝିଅମାନେ କାହିଁକି ଅଧିକ ସମୟ ଡେଙ୍ଗା ଥିବା ପୁଅମାନଙ୍କୁ ପସନ୍ଦ କରିଥାନ୍ତି। ଫ୍ରେଣ୍ଡସ୍, ଆପଣ ଯଦି କୌଣସି ଝିଅକୁ ଯାଇ ପଚାରିବେ ତୁମର କିପରି ପୁଅ ଦରକାର, ସେ ପ୍ରଥମେ କହିବ ଡେଙ୍ଗା ହୋଇଥିବା ଦରକାର, ଗୋରା ହୋଇଥିବା ଦରକାର ଏବଂ ସୁନ୍ଦର ମଧ୍ୟ ହେବା ଦରକାର। ତେବେ କଣ ପାଇଁ ଝିଅମାନଙ୍କୁ ଡେଙ୍ଗା ପୁଅ ଦରକାର? ସେମାନଙ୍କୁ ପୁଅ ଡେଙ୍ଗା ହେବା ସହିତ କଥାବାର୍ତ୍ତା ଏବଂ ତାଙ୍କର ପରଫର୍ମାନ୍ସ ମଧ୍ୟ ଭଲ ହୋଇଥିବା, ଖାସ୍ ଏପରି ପୁଅ ସେମାନଙ୍କୁ ଦରକାର ବୋଲି ଅଧିକାଂଶ ଝିଅମାନେ କହିଥାନ୍ତି। ତେବେ ଆପଣମାନଙ୍କୁ ଏହି ରହସ୍ୟର ପୁରା କାହାଣୀ ଶୁଣାଇବୁ, ସେତେ ପର୍ଯ୍ୟନ୍ତ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ, ପ୍ରୋଟେକ୍ଟ। ତେବେ ଫ୍ରେଣ୍ଡସ୍, ଡେଙ୍ଗା ଥିବା ପୁଅମାନଙ୍କୁ ଝିଅମାନେ ଅଧିକ ପ୍ରୋଟେକ୍ଟ କରିଥାନ୍ତି। ସେମାନଙ୍କୁ ଲାଗେ ଡେଙ୍ଗା ପୁଅମାନଙ୍କ ପାଖରେ ଅଧିକ ଆତ୍ମବିଶ୍ୱାସ ରହିଥାଏ କି ସେ ତାଙ୍କ ସହିତ ଯୁଆଡ଼େ ଯାଇ ବୁଲିପାରିବେ, ସେ ରାତିରେ ହେଉ କିମ୍ବା ଦିନରେ ଯେତେବେଳେ ଇଚ୍ଛା ସେ ତାଙ୍କ ସହ ବୁଲିପାରିବେ, ତାଙ୍କ ମନରେ କୌଣସି ଡର ନଥାଏ। ତେବେ ଫ୍ରେଣ୍ଡସ୍, ଡେଙ୍ଗା ଥିବା ପୁଅମାନଙ୍କୁ ଝିଅମାନେ ଅଧିକ ପ୍ରୋଟେକ୍ଟ କରିଥାନ୍ତି। ସେମାନଙ୍କୁ ଲାଗେ ଡେଙ୍ଗା ପୁଅମାନଙ୍କ ପାଖରେ ଅଧିକ ଆତ୍ମବିଶ୍ୱାସ ରହିଥାଏ କି ସେ ତାଙ୍କ ସହିତ ଯୁଆଡ଼େ ଯାଇ ବୁଲିପାରିବେ, ସେ ରାତିରେ ହେଉ କିମ୍ବା ଦିନରେ ଯେତେବେଳେ ଇଚ୍ଛା ସେ ତାଙ୍କ ସହ ବୁଲିପାରିବେ, ତାଙ୍କ ମନରେ କୌଣସି ଡର ନଥାଏ। କୌଣସି ସ୍ଥାନକୁ ବୁଲିବା ପାଇଁ ଗଲେ ଡେଙ୍ଗା ଥିବା ପିଲାମାନେ ଅଧିକ ଲଢୁଆ ହୋଇଥାନ୍ତି। କୌଣସି ସ୍ଥାନକୁ ବୁଲିବା ପାଇଁ ଗଲେ ଡେଙ୍ଗା ଥିବା ପିଲାମାନେ ଅଧିକ ଲଢୁଆ ହୋଇଥାନ୍ତି। ଆଉ ଡେଙ୍ଗା ହୋଇନଥିବା ପୁଅମାନେ କହିଥାନ୍ତି ମୁଁ ଏହା କରିଥାନ୍ତି, ତା କରିଥାନ୍ତି। ତେବେ ଏଠାରେ ଡେଙ୍ଗା ଆଉ ଗେଡ଼ା ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଏଠାରେ ଦରକାର ଆପଣଙ୍କର କେତେ ଆତ୍ମବିଶ୍ୱାସ ରହିଅଛି, ଯାହା ଅଧିକାଂଶ ଡେଙ୍ଗା ପୁଅମାନଙ୍କ ପାଖରେ ରହିଥାଏ। କିନ୍ତୁ ଅଧିକ ସମୟ ଦେଖିବାକୁ ମିଳେ କି ପୁଅମାନେ ଡେଙ୍ଗା ହୋଇଥିଲେ ମଧ୍ୟ ତାଙ୍କ ପାଖରେ ସାହସ ପଣିଆ ନଥାଏ, ସେମାନେ ପାଗଳ ପରି ହୋଇଥାନ୍ତି, ପୁରା ବୁଦ୍ଧୁ ପରି ହୋଇଥାନ୍ତି। ତେବେ ତୁମକୁ ଯିଏ ଲାଇକ୍ କରୁଛନ୍ତି ତାଙ୍କୁ ତୁମେ ପ୍ରୋଟେକ୍ଟ କରିପାରିବ। ଦ୍ୱିତୀୟ, ହାଇ ହିଲ୍ସ ପିନ୍ଧିପାରିବା। ଯଦି ଝିଅମାନଙ୍କ ଠାରୁ ପୁଅମାନେ 5 ଫୁଟ କିମ୍ବା 6 ଫୁଟ ଲମ୍ବା ଅଛନ୍ତି, ତେବେ ସେମାନେ 3ରୁ 4 ଇଞ୍ଚର ହାଇ ହିଲ୍ ପିନ୍ଧିପାରିବେ। ସେମାନଙ୍କ ମନରେ ରହିଥାଏ ଡେଙ୍ଗା ପୁଅମାନଙ୍କ ସହିତ ମୁଁ ଖାପ ଖୁଆଇ ଚଳିପାରିବି, ତା ଛଡ଼ା ମୁଁ କୌଣସି ଉଞ୍ଚା ହିଲ୍ କିଣି ପିନ୍ଧିପାରିବି। ତେବେ ତାଙ୍କୁ ଅଧିକ ସମୟ ଡେଙ୍ଗା ପୁଅମାନଙ୍କୁ ଭଲ ଲାଗିଥାନ୍ତି। ତେବେ ଏହା କେତେ ସତ କେତେ ମିଛ ତାହା ନିଶ୍ଚିତ ଭାବରେ ଆପଣ ଜାଣିପାରିବେ। ତୃତୀୟ, ସମସ୍ତଙ୍କ ଠାରୁ ଅଲଗା ଦେଖାଯିବା। ସେମାନେ ସବୁବେଳେ ଭାବିଥାନ୍ତି ଏହି ଡେଙ୍ଗା ପୁଅମାନେ ଯେଉଁଠି ବି ରହିଲେ ସବୁକିଛି ଆରାମରେ ଦେଖିପାରିବେ, ସେଥିପାଇଁ ଲମ୍ବା ପୁଅ ସେମାନଙ୍କୁ ଝିଅମାନେ ଲାଇକ୍ କରିଥାନ୍ତି। ଏକଥା ଆମେ କହୁନାହିଁ, ଝିଅମାନେ କହୁଛନ୍ତି। ଚତୁର୍ଥ, ହଗ୍ କରିବାରେ ସୁବିଧା ରହିଥାଏ। ସେମାନଙ୍କୁ ଯେତେବେଳେ ଲମ୍ବା ପୁଅଙ୍କୁ ହଗ୍ କରନ୍ତି ତ ସେମାନଙ୍କୁ ଲାଗେ କି ମୁଁ ଏକ ଶାନ୍ତିର ଅନୁଭବ ହୋଇଥାଏ, ତ ଖାସ୍ ସେଇଥିପାଇଁ ସେମାନେ ଲମ୍ବା ପୁଅ ପିଲାଙ୍କୁ ଅଧିକ ପସନ୍ଦ କରିଥାନ୍ତି। ଆଜିକାଲି ସେଲ୍ଫି ଉଠାଇବା ଗୋଟିଏ ସାଧାରଣ କଥା ହୋଇଗଲାଣି, କିନ୍ତୁ ସବୁ ଜାଗାକୁ ତ ସେଲ୍ଫି ଷ୍ଟିକ୍ ନେଇ ଯାଇ ହେବ ନାହିଁ। ତେଣୁ ସେମାନଙ୍କୁ ଲାଗେ ଯଦି ମୋର ବୟଫ୍ରେଣ୍ଡ ଲମ୍ବା ହୋଇଥିବ ତେବେ ସେ ବହୁତ ଦୂରରୁ ଫଟୋ ଉଠାଇ ପାରିବ, କାରଣ ସେମାନେ ଲମ୍ବା ହୋଇଥାନ୍ତି ଆଉ ଆରାମରେ ସେଲ୍ଫି ଉଠାଇ ପାରିବେ। ଏପରିକି କୌଣସି ଜିନିଷ ଉପରେ ଥିଲେ ତାଙ୍କ ବୟଫ୍ରେଣ୍ଡ କିମ୍ବା ସ୍ୱାମୀ ସେଇ ଜିନିଷ କାଢ଼ିବାରେ ସହାୟକ ହୋଇଥାନ୍ତି, କାରଣ ସେ ଲମ୍ବା ଅଟନ୍ତି। ତେବେ ଖାଲି ଡେଙ୍ଗା କହିଲେ କ'ଣ ଅଧିକ ନୁହେଁ? ଗୋଟିଏ ଝିଅ ଯଦି 5 ଫୁଟ ରହିଥିବା ବେଳେ ପୁଅମାନେ 5 ଫୁଟ 5 ଇଞ୍ଚ ରହିବା ଦରକାର, ତେବେ ତାହାଠାରୁ କମ୍ ହେଲେ ତାହା ଚଳିବନି, ତାହା ପସନ୍ଦ ହେବ ନାହିଁ, ଏପରିକି ମନକୁ ଆସିଥାଏ। ଆପଣମାନେ ନିଶ୍ଚିତ ଭାବରେ ଏହା ଶୁଣିଥିବେ, short girl tall boy perfect couple. ଆରେ ଭାଇ, ପୁଅମାନଙ୍କ ପାଇଁ ଏତେ ବାଛ ବିଚାର କାହିଁକି? କ'ଣ ଛୋଟ ପୁଅ ହେଲେ ତାଙ୍କ ସହିତ ଭଲ ପାଇବା ନାହିଁ? କିନ୍ତୁ ଆପଣ ଯେଉଁ ସମୟରେ ହେଉ, ରାତିରେ କିମ୍ବା ଦିନରେ ପରଫେକ୍ଟ କରିବା ଦରକାର। ଛୋଟ ହେଉ କିମ୍ବା ବଡ଼, ମେନ୍ କଥା ହେଉଛି ପରଫେକ୍ଟ କରିବାର ଅଛି। ଯଦି ପରଫେକ୍ଟ ନାହିଁ ତ ସେଥିରେ କୌଣସି ସତ୍ୟତା ନାହିଁ। ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଏହା ସହିତ ଏହି ଭିଡ଼ିଓକୁ ଆପଣ ଆପଣଙ୍କର ପାର୍ଟନର ସହିତ, ଆପଣଙ୍କ ଫ୍ରେଣ୍ଡ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ରହୁଛି, ପୁଣି ଏକ ଭିଡ଼ିଓ ସହିତ ଦେଖାହେବ। ନମସ୍କାର।